ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଞ୍ଜିତା ଗୁଡ୍ ଲାଇଫ୍କୁ। ତ ଆପଣମାନେ ମୋ ଟାଇଟେଲ୍ ପଢ଼ି ଜାଣିସାରିବେଣି ଆପଣମାନଙ୍କ ସହିତ କ'ଣ ରେସିପି ସେୟାର କରିବି। ତ ସେଇଟା ହେଉଛି ମୋ ଝିଅର ଫେଭରେଟ୍ ଆଳୁ ପରଟା। ତ ଆଳୁ ପରଟା ସମସ୍ତେ ଜାଣିଥିବେ, ମୁଁ କିଛି ବଡ଼ କାମ କରୁନାହିଁ। ତ ମୁଁ କେମିତି ବନାଏ ଆଳୁ ପରଟା, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ସେଥିପାଇଁ ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରିବେ। ତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ସେଥିରୁ ତିନୋଟି ଅପସନ୍ ଆସିବ, ତ ଅଲ୍କୁ କ୍ଲିକ୍ କରିନେବେ। ଅଲ୍କୁ କ୍ଲିକ୍ କରିନେଲେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚିବ। ତ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଆଶା କରୁଛି ମୋ ଭିଡ଼ିଓଟି ପସନ୍ଦ ଆସିବ। ତ ଡେରି ନକରି ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ। ପ୍ରଥମେ ଆଳୁ ପରଟା ପାଇଁ ଚଟଣି ଦରକାର। ତ ଚଟଣି ପାଇଁ ଜାର୍ ଆମେ ନେଇଯାଇଛୁ। ଦେଖନ୍ତୁ, ମୁଁ ଗୋଟେ ମୁଠି ଧନିଆ ପତ୍ର ନେଇଛି ଆଉ ଗୋଟେ ମୁଠି ପୁଦିନା ପତ୍ର ନେଇଛି। ଆଉ ତା ସହିତ ମୁଁ 8-10ଟି ଛୋଟ ଛୋଟ ରସୁଣ ନେଇଛି ଆଉ କିଛି ଟୁକୁଡ଼ା ଅଦା ନେଇଛି, 5ଟି କଞ୍ଚା ଲଙ୍କା ନେଇଛି। ଆପଣ ଟେଷ୍ଟ ଅନୁସାରେ ରାଗ କମ୍ ବେଶୀ କରିପାରିବେ। ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା, ହାଫ୍ ଟି ସ୍ପୁନ୍ କଳା ଲୁଣ ପକାଇକି ଏବେ ମିକ୍ସ କରିବେ। ପ୍ଲେନ୍ ପାଣି ଦେବେ ନାହିଁ ଚଟଣି ବାଟିଲା ବେଳେ। ଆପଣଙ୍କ ପାଖରେ ଯଦି ଥଣ୍ଡା ପାଣି ଅଛି ଫ୍ରିଜ୍ର, ପୁରା ଚିଲ୍ଡ ୱାଟର୍, ତ ମୁଁ ଆକୁ ବରଫ ପକାଇକି ଏସବୁକୁ ମାନେ ବାଟି ନେବି। ଦେଖନ୍ତୁ, ଏବେ ଆମର ଚଟଣିଟା ପୁରା ରେଡ଼ି ହେଇଛି। ପୁରା ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ କଲର୍ ପୁରା ହେଇଛି, କାରଣ ମୁଁ ବରଫ ଦେଇ ବାଟିଛି। ତା ଦେହରେ ଆମେ ଏବେ ଲେମ୍ବୁ, ମୁଁ ଫାଳେ ଲେମ୍ବୁ ରସ ଦେଇଛି, ଏଥିରେ ପକେଇଛି। ଆଉ ବର୍ତ୍ତମାନ ଏବେ ମୁଁ 2 ଚାମଚ ଦହି ନେଇଛି। 2 ଚାମଚ ଦହି ପୁରା ପକେଇକି ମୁଁ ଆଉ ଥରେ ମିକ୍ସିଟାକୁ ଚଲେଇ ନେବି। ତ ଆପଣ ଚାହିଁଲେ ସେମିତି ମଧ୍ୟ ଲେମ୍ବୁ ପକେଇକି ଖାଇପାରିବେ। ଲେମ୍ବୁ ପକେଇ ଟିକେ ମିକ୍ସିରେ ମିକ୍ସ କରିନେବେ, ନହେଲେ ଆପଣ ହାତରେ ଏମିତି ଗୋଳେଇ ଦେବେ। ତ ମୁଁ ଦହି ଟିକେ ପକେଇଛି, କାରଣ ମୋତେ ଆଉ ସ୍ୱାଦ ମୁତାବକ ମୁଁ ଲୁଣ ପକେଇ ନେଉଛି, କାରଣ ଆପଣ ଲୁଣ କମ୍ ବେଶୀ ପକେଇ ପାରିବେ ଆପଣଙ୍କ ସ୍ୱାଦ ଅନୁସାରେ। ଦେଖନ୍ତୁ, ମୁଁ ଦହି ନେଇକି ଦେଖନ୍ତୁ ଚଟଣିଟା ବାଟି ନେଇଛି। ଟିକେ କଲର୍ ଟିକେ ଫେଡ଼୍ ଆସିବ, କାରଣ ମୁଁ ଦହି ପକେଇଛି। ଆପଣ ଚାହିଁଲେ ଦହି ନ ପକେଇ ମଧ୍ୟ କରିପାରିବେ, ଲେମ୍ବୁ ପକେଇକି। ତ ଏବେ ମୁଁ ବାହାର କରିନେଉଛି, ଟ୍ରାନ୍ସଫର୍ କରିନେଉଛି ଗୋଟେ ବଲ୍କୁ। ଆପଣ ସପ୍ତାହେ ଷ୍ଟୋର୍ କରି ଖାଇପାରିବେ, ଫ୍ରିଜ୍ରେ ଷ୍ଟୋର୍ ରଖିପାରିବେ। ଦେଖନ୍ତୁ, ଆପଣ ଏଇ ଚଟଣିକୁ ଚିକେନ୍ ପକୋଡ଼ା ଆଉ କବାବ, ପନିର ଟିକ୍କା, ଯେକୌଣସି ପରଟା ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଆପଣ ଥରେ ଏଇଟା ବନେଇକି ଦେଖନ୍ତୁ ଚଟଣି। ଆଉ ଏ ଚଟଣି ମଧ୍ୟରେ ମୁଁ ପକେଇଛି, ଯଦି ଆପଣ ଭଜା ବାଦାମ, ସେ ଯେଉଁ ଜିରା ପକେଇଲା ବେଳେ ସବୁ ପକେଇଲି, ଜିରା ଗୁଣ୍ଡ, ଚାଟ୍ ମସଲା ସବୁ ପକେଇଲା ବେଳେ ବାଦାମ ବି ପକେଇଦେବେ କିଛିଟା, 8-10ଟା, ତ ତାର ସ୍ୱାଦ ବି ଆହୁରି ବଢ଼ିଯିବ ଏଇ ଚଟଣିର। ତ ମୋ ପାଖରେ ନଥିଲା, ତ ମୁଁ ଆଜି ପକେଇ ପାରିନଥିଲି, ତ ଆପଣମାନଙ୍କୁ ମୁଁ କହିଦେଲି। ତ ଏଇଟା ଥରେ ବନାନ୍ତୁ। ଆଉ ଦେଖନ୍ତୁ, ଏବେ ମୁଁ ଏଇ ମେଜରିଂ କପ୍ରେ 1 କପ୍, ମାନେ 2 କପ୍ ନେଇଛି ଅଟା, ତା ଦେହରେ ମୁଁ ଅଧ କପ୍ ଦେଉଛି ବେସନ। ତ ଟିକେ ନେଉଛି ଲୁଣ, ଲୁଣ ପକାଇଦେବା। ଏବେ ଆମେ ଅଟାକୁ ନା ବେଶୀ ପତଳା ନା ବେଶୀ ମୋଟା, ବେଶୀ ଟାଣ କରି ଚକଟିବେନି, ମିଡ଼ିୟମ୍ ସାଇଜ୍ର, ମାନେ ମିଡ଼ିୟମ୍ ଭାବେ ଚକଟିବା, ଯେମିତି ଆମେ ଠିକ୍ସେ ବେଲି ପାରିବା। ଏବେ ଟିକେ କିଛି ମିକ୍ସ କରିନେଲି। ଆଉ କିଛି ଭଜା ଭଜି ଦରକାର ନାହିଁ ବେସନକୁ, ସେମିତି ଡାଇରେକ୍ଟଲି ଆପଣ ପକେଇକି ମିକ୍ସ କରିନେବେ। ତ କିଛି ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଆମେ ଚକଟି ନେବା।
Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you.
ଚକଡ଼ି ନେବା ଅଟାଟିକୁ। ଏବେ ତାକୁ କିଛି ଘିଅ ତା ଉପରେ ନେଇ ଟିକେ ତାକୁ ମିକ୍ସ କରି ଟିକେ ଚକଟୁଛି। ଆପଣ ତେଲ ୟୁଜ୍ କରିପାରିବେ, ଜଷ୍ଟ ଗୋଟେ ଚାମଚ ନେଇଯିବେ। ତାକୁ କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଟିକେ ଘିଅ ହାତ ଟିକେ ମାରିକି ରଖିଦେଲେ ଭଲ ହେବ। ମୁଁ ଆକୁ ସାଙ୍ଗେ ସାଙ୍ଗେ କରିବି, କାରଣ ବ୍ୟାଟରଟା ଏମିତି ହେଇଗଲା, ତାକୁ ଘୋଡ଼େଇକି ରଖିଦେବି। ତ ଆଳୁ ମସଲା ରେଡ଼ି ହେବା ଭିତରେ ଇଏ ଅଟାଟି ମୋର ସେଟ୍ ହେଇଥିବ, ତ ମୁଁ ଫଟାଫଟ କରିନେବି ଆଳୁ ପରଟା। ତ ଆପଣ ଚାହିଁଲେ ୟାକୁ 20 ମିନିଟ୍ ମିନିମମ୍ ଆକୁ ରେଷ୍ଟ ଦେଇକି ରଖିବେ ଘୋଡ଼େଇକି, ତାପରେ ଆପଣ ଆଳୁ ପରଟା ବନେଇ ପାରିବେ। ଏବେ ଆଳୁ ପରଟାର ମୁଁ ଆଳୁର ମସଲା ଆପଣଙ୍କୁ ଦେଖାଉଛି। ତ ମୁଁ 5ଟି ବଡ଼ ବଡ଼ ଆଳୁ ନେଇଛି। ତେବେ ତ ତାପରେ ମୁଁ ଅଧ ଚାମଚ ନେଇଛି ଜିରା ଗୁଣ୍ଡ, ଅଧ ଚାମଚ ନେଇଛି ଧନିଆ ଗୁଣ୍ଡ, ଗୋଟେ ମାନେ ଅଧ ଚାମଚରୁ ଅଳ୍ପ ନେଇଛି ଆମଚୁର ପାଉଡ଼ର, ଅଳ୍ପ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଅଧ ଚାମଚ କସ୍ତୁରୀ ମେଥି, ଆଉ ଏଠି ମୁଁ କିଛି ଧନିଆ ପତ୍ର ଆଉ 2ଟି ଲଙ୍କାକୁ ମୁଁ ପୁରା କ୍ରସ୍ କରି ନେଇଛି। ତ ଇଏ ସବୁ ପଡ଼ିବ ଆମର ଆଳୁ ମସଲାରେ। ତ ମୁଁ ଆଳୁକୁ ଆପଣ ମାନେ ହାତରେ ଚକଡ଼ିକି କରିପାରିବେ ଆଳୁ ମସଲା, ମାନେ ହାତରେ ଏମିତି ଭାଙ୍ଗିକି ତୁଟେଇକି। ତ ମୁଁ ଏଇ ସାହାଯ୍ୟରେ ଦେଖନ୍ତୁ, ଆପଣ ଏମିତି ବି ଚାହିଁଲେ କରିପାରିବେ, ନହେଲେ ହାତରେ ଚକଡ଼ି ପାରିବେ। ତ ମୁଁ ଏଇଟା ବେଶୀ ପ୍ରିଫର୍ କରେ ଏମିତି। ମସଲା ବହୁତ ହି ଟେଷ୍ଟି ହେବ। ମସଲା ଭଲ ହେଲେ ତ ପରଟା ଅଲ୍ଟିମେଟଲି ଭଲ ହିଁ ହେବ। ତ ଚେଷ୍ଟା କରିବି ମସଲା ସବୁବେଳେ ମାନେ ପରଫେକ୍ଟ ରଖିବା ପାଇଁ। ତ ମୁଁ ଆପଣଙ୍କୁ କହି ମାନେ ମେଜରମେଣ୍ଟ ବି ଦେଇଦେଇଛି କି ଏଇ ଏତିକି ଆମାଉଣ୍ଟର ସବୁ ନେବେ। ତ ଦେଖନ୍ତୁ, ଆପଣ ଚାହିଁଲେ ପିଆଜ ଆଡ଼୍ କରିପାରିବେ। ମୁଁ ଲାଷ୍ଟକୁ ଅଦା ରସୁଣ ପେଷ୍ଟ ରଖିଛି ଆଳୁରେ ଦେବା ପାଇଁ, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ କରିକି ଏ କଣ୍ଟେନରରେ ମୁଁ ଫ୍ରିଜରେ ରଖିଦିଏ। ୟାକୁ ମୋର ହପ୍ତାଟେ ଚାଲିଯାଏ, ସରି ଆସିଲାଣି। ତ ଆର କେବେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ମୁଁ ଅଦା ରସୁଣ ପେଷ୍ଟ କେମିତି ବନାଉଛି ଆଉ ଷ୍ଟୋର୍ କେମିତି କରୁଛି ଫ୍ରିଜରେ। ଏବେ ଆଳୁ ମାନେ ଚକଟା ସରିଯାଇଛି। ତ ସବୁ ଯେତିକ ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏସବୁକୁ ସବୁ ପକାଇ ନେବା। ଦେଖନ୍ତୁ, ପୁରା ପୋଛିକି ପୁରା ଫିନିଶ୍ କରି ପୁରା ସଫା କରିକି ନେଇଯିବା। ଦେନ୍ ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିବା। ମୁଁ ଅଧ ଚାମଚରୁ ଟିକେ ଲୁଣ କମ୍ ନେଇଛି। ତ ଏବେ ଆକୁ ମିକ୍ସ କରିନେବା। ତାପରେ ଧନିଆ ଯେଉଁ କାଟିକି ରଖିଛି, ଧନିଆ କଞ୍ଚା ଲଙ୍କା, ତ ଧନିଆ ପତ୍ର କଞ୍ଚା ଲଙ୍କାକୁ ପୁରା ପୋଛିକି ନେଇ ପକାଇ ନେବା। ତ ମୁଁ କହିଥିଲି ମୁଁ ଅଦା ରସୁଣ ପେଷ୍ଟ ଦେବି ବୋଲି। ତ ଅଦା ରସୁଣ ପେଷ୍ଟ ପୁରା ଶୁଖିଲା ହେଇଥିବ, ଜମାରୁ ପାଣିଆ ଅଦା ରସୁଣ ପେଷ୍ଟ ଦେବେ ନାହିଁ। ଏତିକି ଅଦା ନେଇଛି, କହିବାକୁ ଗଲେ ହାଫ୍ ଟି ସ୍ପୁନ୍ ଅଦା। ଆପଣ ପିଆଜ ଚାହିଁଲେ ପକାଇ ପାରିବେ, କାରଣ ମୋ ଝିଅ କି ମୁଁ ବି ଏତେ ପିଆଜ ପଡ଼ିଲେ ଆଳୁ ପରଟା ମୋତେ ଭଲ ଲାଗେନି। ତ ଏମିତି ପକାଇକି ମିକ୍ସ କରିନେବା। ତ ମସଲା ଭଲ ହେଲେ ଅଲ୍ଟିମେଟଲି ଆମ ପରଟାଟା ବଢ଼ିଆ ହେବ। ଦେଖନ୍ତୁ, ମୁଁ ଅବିକା ମିକ୍ସ କରିନେଉଛି ଆଳୁ ଚକଟାକୁ। ଦେଖନ୍ତୁ, ମୋର ଆଳୁ ପରଟାର ଆଳୁ ମସଲା ରେଡ଼ି ହେଇଗଲାଣି। ତ ଏବେ ଆମେ ପରଟା ବନେଇବା। ଦେଖନ୍ତୁ, ଏବେ ମୋ ଅଟାଟା ପୁରା ସଫ୍ଟ ହେଇ ଆସିଛି। ଦେଖନ୍ତୁ, କିଛି ସମୟ ରେଷ୍ଟ କରିବି ତାହେଲେ ଫଟାଫଟ। ତ ଏବେ ଆମେ ତାକୁ ଟିକେ ଆଉ ଟିକେ ମସଲିକି ତ ପୁରା ଭଲସେ ସେପ୍ ଦେଇକି ଟିକେ ଚକଡ଼ି ନେବା ହାଲକା ହାତରେ, ବେଶୀ ଇଏ କରିବେନି। ତାପରେ ଆମେ ତ ଛୋଟ ଛୋଟ ପେଡ଼ା ବନେଇଦେବା। ଦେଖନ୍ତୁ, ଦେଖନ୍ତୁ, ଏଇ ସାଇଜ୍ରେ। ଆମର ଘରେ ଟିକେ ଛୋଟ ଛୋଟ ପସନ୍ଦ କରନ୍ତି, କିନ୍ତୁ ମୋଟା ପରଟା କରିବେ, ବେଶୀ ପତଲା ପରଟା କରିବେନି ଆଳୁ ପରଟା। ମୁଁ ଦେଖାଉଛି ଆପଣଙ୍କୁ, ବଡ଼ ସାଇଜ୍ର କରିକି ଆପଣ ମୋତେ ଦେଖେଇବି। ଦେଖନ୍ତୁ, ଫାଷ୍ଟ ପେଡ଼ା କରିନେବେ। ଦେଖନ୍ତୁ, ଏମିତି ବନେଇଦେବେ ଏଇ ସାଇଜ୍ର ବଡ଼। ମୁଁ ଦୁଇ ପ୍ରକାରର ଆଳୁ ପରଟା ବନେଇବାର ଶିଖେଇବି। ଗୋଟେ ଏମିତି ଆମେ ଦେଖନ୍ତୁ, ଏମିତି କରିବା, ଯେମିତି ଆମେ କ'ଣ ମଣ୍ଡା ପିଠା ହଉ କି ଗଢ଼ିଲା ବେଳେ ଆମେ ଯେମିତି କରୁ। ତ ଆଳୁ ପରଟାରେ ଦେଖନ୍ତୁ, ଏମିତି କରିବା। ଏମିତି କରିକି ଦେଖନ୍ତୁ, ଏମିତି ଦବେଇ ଦେଇକି ପ୍ରଥମେ ଗ୍ୟାସଟା ଲଗେଇ ଦେଇକି ତାୱାକୁ ତତେଇ ନେବା। ତାପରେ ଇଏ ଦେଖନ୍ତୁ, ହୋଲ୍ ଏତିକି ହେଇଗଲା। ତ ଆମେ ଏବେ ପୁର ପସେଇବା, ଆଳୁ ମସଲା। ଦେଖନ୍ତୁ, ଦେଖନ୍ତୁ, ଏମିତି ଆମ ଘରେ ଟିକେ ଛୋଟ ଛୋଟ ବନେଇବା ଭଲ ପାଆନ୍ତି ବୋଲି ମୁଁ କମ୍ କ୍ୱାଣ୍ଟିଟି ଦେଇ ଛୋଟ ଛୋଟ ଆଲୁ ପରଟା ବନାଏ, କାରଣ ସେମାନେ ସବୁ ଭଲ ପାଆନ୍ତି ଛୋଟ ଛୋଟ। ଦେଖନ୍ତୁ, ଭରିକି ରଖିଦେଲି। ଏବେ ଅଟା ଚୁନାରେ ଡିପ୍ କରି ରଖିଦେବା। ତ ଏବେ ଆମ ହେଇଗଲା। ତ ଏବେ ଆକୁ ବେଲି ନେବା, ଦେନ୍ ସେକିବା। ପୁରା ହାଲକା ହାତରେ ଆକୁ ଯୋଉ ବେଲିବା। ଦେଖନ୍ତୁ, ଛୋଟ ଛୋଟ। ଏବେ ଦେଖନ୍ତୁ, ଆସିଛି ଟିକେ। ଏବେ ଆମେ ତାୱାରେ ଟିକେ ଘିଅ ଦେଇ ଚାରିଆଡ଼େ ଘିଅ କିମ୍ବା ତେଲ ଆପଣ ଦେଇକି ଆପଣଙ୍କ ହିସାବରେ ଆପଣ ସେକିବେ। ତ ଏବେ ଦେଖନ୍ତୁ, ମୁଁ ଯେଉଁ ଆକୁ ଏବେ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଗୋଟେ ମିନିଟ୍ ଛାଡ଼ିଦେବେ। ସାଇଡ଼୍ରେ ଟିକେ ଘିଅ ଦେଇଦେବେ।
Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the
ସବୁତକ ପରଟା କରିନେବି। ଦେଖନ୍ତୁ, ଏମିତି ମୁଁ ଦେଖାଇ ଦେଉଛି। ଏମିତି ବେଲି ନେବେ ଟିକେ ମୋଟା ରଖିକି। ଦେଖନ୍ତୁ, ମୋର ସବୁ ଦେଖାହେଉଛି ପୁରା ଆଳୁ ମିକ୍ସ ଯେଉଁ ଆଳୁ ମସଲାଟା। ଦେଖନ୍ତୁ, ଏବେ ପରଟାଟି ପୁରା ହେଇଯାଇଛି। ଦେଖନ୍ତୁ, ମୋର ପରଟା, ଆଳୁ ପରଟା ଚଟଣି ରେଡ଼ି ହେଇଯାଇଛି। ତ ଆଶା କରୁଛି ଆଜିର ଆଳୁ ପରଟା ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଏମିତି ଆପଣ ଘରେ ଆଳୁ ପରଟା ବନାନ୍ତୁ, ଥରେ ମଧ୍ୟ ଖାଆନ୍ତୁ, ଆଉ ଯଦି ଭଲ ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବେ ଜଣାଇବେ। ଆଉ ଆଶା କରୁଛି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ତ ଆଜିର ଭିଡ଼ିଓଟିକୁ ଏଣ୍ଡ କରୁଛି। କିଛି ବି ଯଦି ମୋର କଥା କହିବାରେ ଟିକେ ଭୁଲ ଚୁକ୍ ରହିଥିବ, ତ ସେଥିପାଇଁ କ୍ଷମା କରିଦେବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନେବେ। ସେଥିରେ ତିନୋଟି ଅପସନ୍ ଆସିବ, ତ ଅଲ୍କୁ କ୍ଲିକ୍ କରିନେବେ। ଦେନ୍ ଅଲ୍କୁ କ୍ଲିକ୍ କରିନେଲେ ନା, ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚିବ। ତ ସର୍ବପ୍ରଥମେ ଆପଣ ହିଁ ମୋର ଭିଡ଼ିଓଟିକୁ ଦେଖିପାରିବେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।